ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆର୍ଥିକ କରଜ ଅଛି ବାବା।
ହଁ?
କରଜ ଅଛି ମୋର।
ଋଣ ଅଛି, ଆଉ?
ଆଉ ମୋର ବ୍ୟବସାୟ ଠିକ ସେ ଚାଲୁନି।
କେଉଁ କେଉଁ ପ୍ରକାର ଧନ୍ଦା?
କସ୍ମେଟିକ ଆଉ ପରିବା ବି ଚାଷ କରେ ମୁଁ।
ବେଦ ସିଂ ବାବୁ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ଗୃହରେ ମଧ୍ୟ କ୍ଲେଶ ଲାଗି ରହୁଛି, ଆର୍ଥିକ ସମସ୍ୟା ମଧ୍ୟ ଅଛି। ଗୋଟେ କାମ କରିବେ, କିଲ୍ଲାରୀର ବିଷ୍ଣୁ ଠାକୁର ଅଛନ୍ତି, ତାଙ୍କ ଆରାଧନା କରିବେ। ଗୃହରେ କ୍ଲେଶ ଲାଗି ରହୁଛି, ବିବାହ ମଧ୍ୟ ହେଉନି, ଆର୍ଥିକ ସମସ୍ୟା ମଧ୍ୟ ଲାଗି ରହିଛି, ତଥା ଆପଣଙ୍କର ମାଂସପେଶୀରେ ମଧ୍ୟ ସମସ୍ୟା ଲାଗି ରହୁଛି, ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ କରୁଛି, ତଥା ଆପଣଙ୍କର ବ୍ୟବସାୟ ମଧ୍ୟ ଠିକ୍ ଭାବରେ ଚାଲୁନାହିଁ, ବହୁତ କ୍ଷତି ହେଉଛି। ସେଥିପାଇଁ ମଧ୍ୟ ଆପଣ ସେଇ କାମନା ନେଇକି ଆସିଛନ୍ତି, କିପରି ବ୍ୟବସାୟ ଭଲ ଭାବରେ ଚାଲିପାରିବ ଆପଣଙ୍କର, ସେଥିପାଇଁ କୌଣସି ନିରାକରଣ ଚାହାନ୍ତି। ଆପଣଙ୍କର ଶରୀର ରୂପୀ ଏଇ ଯେଉଁ ଇଞ୍ଜିନ୍, ଏ କେତେ ପେଟ୍ରୋଲ ପଡ଼ିଲେ ଯାଇକି ଚାଲୁଛି? ମାନେ ଗୋଟେ ଫୋଟି, ଦିଟା ଫୁଟି, ତିନିଟା ଫୋଟି, କେତେର ଆଭରେଜ ଏଇଟା? ଆରେ ଆଭରେଜ ତ କୁହନ୍ତୁ। ହଁ, କେତେ ପିଉଛନ୍ତି? ଲିଭର ପୁରାପୁରି ଖରାପ ହେଇଗଲାଣି, ସେଇଥିପାଇଁ ପଚାରୁଛି ଆପଣଙ୍କୁ। ପେଟ ଦରଜ ହଉଥିବ ଆପଣଙ୍କର।
କାଲି ତ କାହିଁକି ବାବା ହେଇନଥିଲା ମୋର।
ହଁ?
କାଲି ହେଇନଥିଲା।
ନାଇଁ, କାଲି କଥା କହୁନାହିଁ, ପୂର୍ବରୁ ହଉଛି। କୁହନ୍ତୁ।
ନାଇଁ ବାବା, ହେଇନଥାଏ କେବେ।
ଶୁଖୁଆ, ଆଚାର, ମିକ୍ସଚର ଆଉ ପେଟ୍ରୋଲ। ହଁ, ପେଟ୍ରୋଲ ବାଲା ଆପଣ ନା?